ପାକିସ୍ତାନର ଗୁଇନ୍ଦା ସଂସ୍ଥା ପାଇଁ ଗୁପ୍ତଚର ଭାବରେ କାମ କରୁଥିବା ଅଭିଯୋଗରେ ଗିରଫ ଜ୍ୟୋତି ମଲହୋତ୍ରାଙ୍କ ମାମଲାର ଗଭୀର ତଦନ୍ତ ପାଇଁ କୋର୍ଟ ଅଭିଯୁକ୍ତାଙ୍କୁ 5 ଦିନିଆ ପୋଲିସ ରିମାଣ୍ଡରେ ପଠାଇ ଦେଇଛନ୍ତି। ଝିଅ ଗିରଫ ହେବା ପରେ ଜ୍ୟୋତି ମଲହୋତ୍ରାଙ୍କ ବାପାଙ୍କ ପ୍ରତିକ୍ରିୟା ଆସିଛି। ଜ୍ୟୋତି ମୋତେ କହିଥିଲେ ଯେ ସେ ଭାରତୀୟ ଅଧିକାରୀଙ୍କଠାରୁ ଅନୁମତି ନେଇ ପାକିସ୍ତାନ ଯାଇଥିଲେ। ଜ୍ୟୋତିଙ୍କର ପାକିସ୍ତାନରେ ଜଣେ ବନ୍ଧୁ ଅଛନ୍ତି, ଯାହାଙ୍କ ସହ ସେ କଥାବାର୍ତ୍ତା ହୁଅନ୍ତି। ମୁଁ ଶୁଣିବାକୁ ପାଇଛି ପାକିସ୍ତାନର ଗୁଇନ୍ଦା ସଂସ୍ଥା ପାଇଁ ଜ୍ୟୋତି ଗୁପ୍ତଚର ଭାବରେ କାମ କରୁଥିଲେ। ତେବେ ଏହା କେତେଦୂର ସତ ସେ କଥା ମୁଁ ଜାଣିନାହିଁ। ଗୁରୁବାର ଦିନ ପୋଲିସ ଆମ ଘରକୁ ଆସିଥିଲା। ପୋଲିସ ସହିତ ଜଣେ କ୍ୟାମେରାମ୍ୟାନ୍ ମଧ୍ୟ ଥିଲେ। ପୋଲିସ ମୋ ଘରୁ ଯାହା ଜିନିଷ ସବୁ ନେଇଥିଲା, ତାହାର ଏକ ଭିଡିଓ ତିଆରି କରିଥିଲା। ପୋଲିସ ମୋ ଘରୁ ଜ୍ୟୋତିଙ୍କ ବ୍ୟାଙ୍କ କପି, ଏଫ୍ଡି ଡକ୍ୟୁମେଣ୍ଟ, ତିନୋଟି ମୋବାଇଲ ଫୋନ୍, ପାସପୋର୍ଟ ଏବଂ ଲ୍ୟାପଟପ୍ ନିଜ ସାଥିରେ ନେଇଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ, ଜ୍ୟୋତିଙ୍କ ଘରୁ ଉଦ୍ଧାର ହୋଇଥିବା ମୋବାଇଲ ଫୋନ୍, ଲ୍ୟାପଟପ୍ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ଉପକରଣଗୁଡ଼ିକୁ ପରୀକ୍ଷା ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଇ ଦିଆଯାଇଛି। ସେଠାପରେ ଜବତ ଉପକରଣଗୁଡ଼ିକର ବିଶ୍ଳେଷଣ ଚାଲିଛି। ବିଶ୍ଳେଷଣର ଫଳାଫଳ ଏପର୍ଯ୍ୟନ୍ତ ହିସାର ପୋଲିସକୁ ହସ୍ତାନ୍ତର କରାଯାଇନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।